ସ୍ୱାସ୍ଥ୍ୟ, ପୃଷ୍ଟି ଓ ଶିଶୁ ସୁରକ୍ଷା ସମ୍ପର୍କିତ ତିନିଦିନିଆ ତାଲିମ ଶିବିର ଉଦଯାପିତ। ଆହୁରି ତ୍ୱରାନ୍ୱିତ ହେବ ଶିଶୁ ବିକାଶ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଗମାରିଆ ସ୍ଥିତ ସମ୍ପ୍ରସାରିତ ତାଲିମ କେନ୍ଦ୍ର ଇଟିସି ଠାରେ ୟୁନିସେଫ୍ ସହାୟତା କେନ୍ଦୁଝର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ତିନିଦିନିଆ ସ୍ୱାସ୍ଥ୍ୟ, ପୃଷ୍ଟି, ଶିଶୁ ସୁରକ୍ଷା ଏବଂ ସାମାଜିକ ବ୍ୟବହାର ପରିବର୍ତ୍ତନ ସମ୍ପର୍କିତ ତାଲିମ ଶିବିର ଶୁକ୍ରବାର ଶେଷ ହୋଇଛି। ଏହି ତାଲିମ ଜିଲ୍ଲାରେ ଶିଶୁ ବିକାଶ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ବଡ଼ ଲକ୍ଷ୍ୟ ହାସଲ ଦିଗରେ ନିଶ୍ଚିତ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ୟୁନିସେଫ୍ ଓଡ଼ିଶାର ପୃଷ୍ଟି ବିଶେଷଜ୍ଞ ସୌରଭ ଭଟ୍ଟାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଆୟୋଜିତ ଉଦଯାପନୀ ସଭାରେ ଏହି ତିନିଦିନିଆ ତାଲିମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ମୂଳ ଲକ୍ଷ୍ୟ ସମ୍ପର୍କରେ ବିଶେଷଜ୍ଞମାନେ ବର୍ଣ୍ଣନା କରିଥିଲେ। ସେହିଭଳି ତାଲିମ ଗ୍ରହଣ କରିଥିବା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସିଡିପିଓ ଏବଂ ଆମ କଳିକା କେନ୍ଦ୍ରର ଅଧିକାରୀମାନେ ମଧ୍ୟ ନିଜର ଅନୁଭୂତି ବାଣ୍ଟିଥିଲେ। ତୃତୀୟ ଦିନରେ ୟୁନିସେଫ୍ ତରଫରୁ ଶିଶୁ ସୁରକ୍ଷା ବିଶେଷଜ୍ଞ ଘାସିରାମ ପଣ୍ଡା, ପୃଷ୍ଟି ବିଶେଷଜ୍ଞ ଡକ୍ଟର ସଞ୍ଜୟ କୁମାର ସାହୁ, ଶିଶୁ ମାତୃ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅନିଲ ପଟ୍ଟନାୟକ, ସାମାଜିକ ଯୋଗାଯୋଗ ବିଶେଷଜ୍ଞ ସନ୍ତୋଷ ବେହେରା, ଗବେଷଣା ଓ ପ୍ରକଳ୍ପ ସହାୟକ ତମାଲ ରେଜା ପ୍ରମୁଖ ବିଭିନ୍ନ ବିଷୟବସ୍ତୁ ଉପରେ ତାଲିମ ପ୍ରଦାନ କରିଥିଲେ। ଏହାପରେ ଅପରାହ୍ନ 3ଟାରେ ଉଦଯାପନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ତାଲିମରେ ଅଂଶଗ୍ରହଣ କରିବା 70 ଜଣଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବା ସହ କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ଆୟୋଜିତ କର୍ମଚାରୀ ଓ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ, ଜିଲ୍ଲା ପ୍ରକଳ୍ପ ପରିଚାଳନା ୟୁନିଟ୍ ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅଧିକାରୀମାନେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲାରୁ ମଗନ ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାଲିରୁ ଅମୀର ଖାନ ଡିକ୍ଲେୟାର କରିବ। ଓକେ, ସୋ ଓଇ ଅମୀର ଖାନ ମୁଁ ଏଇଥିପାଇଁ କହିଲି, let us start with glamour. ଏ ମ୍ୟାଡ଼ାମକୁ ଚିହ୍ନିଛନ୍ତି ସମସ୍ତେ? ତାଙ୍କ ନାଁ କ'ଣ? ଏଲିନା ସାମନ୍ତରାୟ। ସୋ ଏଲିନା ସାମନ୍ତରାୟ, ଗ୍ଲାମରରୁ ଷ୍ଟାର୍ଟ କରିବା ଆମେ। କେମିତି ଆମର ଯେ ଆମେ ଆଜି ସୋସାଇଟିକୁ
ହେଲ୍ପର ତାଙ୍କ ହେଲ୍ପ କରୁଥିଲେ, ମାନେ ତାଙ୍କ ଅବସ୍ଥା ଦେଖି ମତେ ଖରାପ ଲାଗେ, କାରଣ ଅବସ୍ଥା ମାନେ managing so many children to, it is a challenge. Plus field ଲେଭେଲରେ ଲୋକଙ୍କୁ ବୁଝାଇବା, କାରଣ ମା ବାପାଙ୍କୁ ବୁଝାଇକି କରିବା କି ନାହିଁ, ଆପଣଙ୍କ ଛୁଆ ଆମ ପାଖରେ ରହିବ, that safety, that confidence ଯୋଉ ଆପଣ କ୍ରିଏଟ୍ କରୁଛନ୍ତି, that is a very beautiful thing of this scheme. କାରଣ ଆପଣ ଦେଖନ୍ତୁ, ଆମ ସ୍କିମ୍ରେ କୌଣସି ଜାଗାରେ ଆମେ ସିଭିଲ କାମ କିଛି କରୁନୁ। କ୍ରେଚଟା ବିଲ୍ଡିଂ କରିଦେଲେ, ଟଙ୍କା ଦିଆଗଲା, ବିଲ୍ଡିଂ କାମ ଚାଲିଛି।